ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ ବୀରେଶ୍ୱରପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀଙ୍କ ଅସ୍ୱାଭାବିକ ମୃତ୍ୟୁ ଘଟଣାରେ ପରିବାର ବର୍ଗ ଝିଅର ମୃତଦେହ ନେବାକୁ ପିଆରଏମ୍ ହସ୍ପିଟାଲ ସମ୍ମୁଖରେ ଧାରଣାରେ ବସିଥିଲେ। ଝିଅର ଶବ ବ୍ୟବଚ୍ଛେଦ ଦିବା ସମୟରେ ହୋଇସାରିଥିବା ବେଳେ ଦୀର୍ଘ ସମୟ ପରେ ମଧ୍ୟ ମୃତଦେହ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯାଇନଥିଲା, ଯାହାକୁ ନେଇ ପରିବାର ଲୋକେ ହସ୍ପିଟାଲ ସମ୍ମୁଖରେ ଧାରଣା ଦେଇଥିଲେ। ଅଭିଯୋଗ ଅନୁଯାୟୀ ରବିବାର ଛାତ୍ରୀ ଅଞ୍ଜଳି ପାତ୍ରଙ୍କର ଅସ୍ୱାଭାବିକ ମୃତ୍ୟୁ ଘଟିଥିଲା।
ଅଧିକାରୀମାନଙ୍କ ପାଇଁ ଜିଲ୍ଲା ଅଧିପତି।
ମୃତ୍ୟୁ ପରେ ବାରିପଦା ସ୍ଥିତ ପିଆରଏମ୍ ହସ୍ପିଟାଲକୁ ଶବ ବ୍ୟବଚ୍ଛେଦ ପରେ ଦୀର୍ଘ ସମୟ ବିତି ଯାଇଥିଲେ ସୁଦ୍ଧା ମୃତଦେହକୁ ତାଙ୍କ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯାଇନଥିଲା, ଯାହାକୁ ନେଇ ହସ୍ପିଟାଲ ପରିସରରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବା ସହ ପରିବାର ଲୋକେ ହସ୍ପିଟାଲ ଫାଟକ ସମ୍ମୁଖରେ ମୃତଦେହ ପ୍ରଦାନ ପାଇଁ ଦାବି କରି ଧାରଣା ଦେଇଥିଲେ। ଅନ୍ୟପଟେ ମୃତଦେହ ପ୍ରଦାନ ପାଇଁ ପୋଲିସ ସହିତ ପରିବାର ବର୍ଗଙ୍କ ଯୁକ୍ତିତର୍କ ମଧ୍ୟ ହୋଇଥିଲା। ଏଥିସହିତ ମୃତଦେହକୁ ଉତ୍ତେଜିତ ପରିବାର ଲୋକେ ଆମ୍ବୁଲାନ୍ସ ମଧ୍ୟରେ ନିଜେ କାଢ଼ି ନେଇ ହସ୍ପିଟାଲ ସମ୍ମୁଖରେ ରଖି ଧାରଣା ଦେଇଥିଲେ। ଧାରଣାସ୍ଥଳରେ ବାରିପଦା ଟାଉନ ଥାନା ଅଧିକାରୀ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିଥିଲେ। ପରେ ପରିବାର ଲୋକେ ମୃତଦେହଟିକୁ ହସ୍ପିଟାଲ ସମ୍ମୁଖରୁ ଆମ୍ବୁଲାନ୍ସକୁ ଫେରାଇ ନେଇଛନ୍ତି। ପୋଲିସ ପକ୍ଷରୁ ଘଟଣାର ସମାଧାନ ନେଇ ଆଲୋଚନା କରିଥିଲେ। ଶେଷରେ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବା ସହ ପୋଲିସ ସୁରକ୍ଷା ମଧ୍ୟରେ ଆମ୍ବୁଲାନ୍ସରେ ମୃତଦେହକୁ ନେଇଥିଲେ। ତେବେ ପରିବାର ପକ୍ଷରୁ ଘଟଣାର ଉପଯୁକ୍ତ ତଦନ୍ତ ଦାବି କରିଛନ୍ତି। ବାରିପଦାରୁ ଅମିତ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।